ଲାଞ୍ଛନା, ନିନ୍ଦା, ଅପମାନ, ଠକାମି। ମୋ ମାକୁ ମୋ କଥା ଦେଇଥିଲି, ଯୋଉଦିନ ନିଜକୁ ଗୋଟେ ଉତ୍ତମ କଳାକାର ରୂପେ ସ୍ଥାପନ କରିବି, ସେଇଦିନ ଯାଇ ମୁଁ ମୋ ମାକୁ ମୁହଁ ଦେଖିବି। ଆଜି ବି ମୋ ମା ମୋ ଫେରିବା ବାଟକୁ ଚାହିଁ ବସିଥିବ। ହେଲେ ସମାଜ ମତେ ବନେଇଦେଲା ଗୁଣ୍ଡା। ଆଉ ସେଇଦିନଠୁ ଏ ବିଜୟ ଦାସ ହେଇଗଲା ବିଜୁ ଗୁଣ୍ଡା। କଳାକାର ହେବାର ସବୁ ସ୍ୱପ୍ନକୁ ଚୁରମାର କରିଦେଇ ଖେଳିଲା ରକ୍ତର ହୋଲି। ଆଉ ସେଇଦିନଠୁ
ଏଇ ଯେଉଁ ଯୁବକକୁ ଦେଖୁଛନ୍ତି, ସେ ଜଣେ କଳାକାର। ତାଙ୍କର ନାମ ବିଜୟ କୁମାର ଦାସ। ବିଜୟ ହେଉଛନ୍ତି ବାଲେଶ୍ୱର ଭାସ୍କରଗଞ୍ଜରେ ରହୁଥିବା ପ୍ରଭାତ କୁମାର ଦାସଙ୍କର ତୃତୀୟ ସନ୍ତାନ। ପିଲାଟି ଦିନରୁ ବିଜୟ ନାଟକ ପ୍ରତି ଆଗ୍ରହ ଥିଲା। 2004 ମସିହାରେ ସେ ନାୟିକା ନାଟ୍ୟ ସଂସ୍ଥାରେ ଯୋଗ ଦେଇ ନାଟକ କରିବା ଆରମ୍ଭ କରିଥିଲେ। ପରେ ସେ 2016 ମସିହାରେ ମଡେଲିଂ ମଧ୍ୟ ଆରମ୍ଭ କରିଥିଲେ। ମଡେଲିଂ କରି ସେ ଅନେକ ସଫଳତା ପାଇପାରିଛନ୍ତି।
ଫାଷ୍ଟ ମଡ଼େଲିଂ ତ ମୁଁ 2016ରୁ ଆରମ୍ଭ କଲି। ବାଲେଶ୍ୱରରେ ଆମର ଯେଉଁ FIB କରିକିନା ଗୋଟେ ଗ୍ରୁପ୍ ଅଛି, ଫ୍ୟାସନ୍ ଆଇକନ୍ ବିଚ୍, ଯିଏକି ଲକେଶ କରିକିନା ଯେଉଁ ମୋର ଜଣେ ସାଙ୍ଗ ଅଛି, ସିଏ ସେ ମୋତେ କହିଲା କି ବିଜୟ, ତୁମେ ମାନେ ଫିଲ୍ମ ପାଇଁ ଟ୍ରାଏ କରୁଛ, ଆକ୍ଟିଂ ଫାକ୍ଟିଂ କରୁଛ, ବଟ୍ ମଡ଼େଲିଂକୁ କ'ଣ ପାଇଁ ପ୍ରାୟୋରିଟି ଦେଉନ? ସୋ ଆପଣ ମାନେ ତୁମେ ଆସ ମଡ଼େଲିଂ ପାଇଁ, ମୁଁ ତୁମକୁ ଜଜ୍ କରିବି, ଦେଖିବା କ'ଣ ହେଉଛି। ତ ସେଇଠୁ ମୋ ଜର୍ଣ୍ଣି ଆରମ୍ଭ 2016ରୁ। ତାପରେ 2016 ପରେ ମୁଁ FIBରେ ଫାର୍ଷ୍ଟ ରନର୍ସ ଅପ୍ ହେଲି। ଦେନ୍ ମୁଁ ଇଣ୍ଟିଗ୍ରେସନ୍ ହେଇଥିଲା, Mister Integration first runners up, Mister Saint ଫେଷ୍ଟରେ second runners up ହେଲି। ଦେନ୍ ମୁଁ ମିଷ୍ଟର ସ୍ପାର୍କର ଟାଇଟଲ୍ ୱିନ୍ କରିଥିଲି 2017 ମସିହାରେ। ନିହାତି ମୁଁ ବହୁତ ଖୁସି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ thanks କହିବି ମିଷ୍ଟର ଭାର୍ଚୁଆଲ୍ ଇନକ୍ଲୁଜନ୍, ଶବ୍ଦରେ ମୁଁ କହିପାରୁନି ତାକୁ, ବଟ୍ ଆକ୍ଚୁଆଲି କଥା ଏଇଆ କି ଯେଉଁ ଇଭେଣ୍ଟ ହେଇଥିଲା, ୟାର ଯେଉଁ ଅର୍ଗାନାଇଜର ମାନେ ଥିଲେ ପ୍ରୋ ମହୋତ୍ସବ event by Amresh and We for You Charity Trust and National Beauty Pageant International Organization by Pune. ୟାର ନ୍ୟାସନାଲ୍ ଡିରେକ୍ଟର ଥିଲେ ମିଷ୍ଟର ଅମର ସାମୁ ସନେୱର ସାର୍। ମୁଁ ଯେଉଁ ଟାଇଟଲ୍ ପାଇଲି, ଏ ଟାଇଟଲ୍ର ସବୁଠୁ ମାନେ ମୋତେ ଖୁସି ଲାଗେ କି ଆମ ଯେଉଁ ଟାଇଟଲ୍ ଯେଉଁ ଡିକ୍ଲେୟାର ହେଇଛି, ସୋ ମିଷ୍ଟର ଏସିଆ ୱିନର 2020ର ଯେଉଁ ମିଷ୍ଟର ସୁରଜ କୁମାର ୟାକୁ ଡିକ୍ଲେୟାର କଲେ। ଦେନ୍ ପାଞ୍ଚଟା ରାଉଣ୍ଡ ଇନକ୍ଲୁଡ଼ିଂ ଆପଣଙ୍କର ଲାଷ୍ଟରେ ଆମର 6 ନମ୍ବର ରାଉଣ୍ଡ ଯେଉଁଟା ଥିଲା ଆମର question answer round, that is very very tough, ଯେଉଁଥିରେ କି ମୁଁ ଟୋଟାଲ୍ ଆମର ଛଅଟା ରାଉଣ୍ଡରୁ ମୁଁ ଗୋଟେ ରାଉଣ୍ଡରେ ୱିନର୍ ହେଇଥିଲି। ଆଉ ଦୁଇଟା ରାଉଣ୍ଡ, ବିଶେଷ କରି ଆପଣଙ୍କ ଯେଉଁ ବେଷ୍ଟ ରାଉଣ୍ଡ ଥିଲା ଆମର କୋଭିଡ଼-19 ରାଉଣ୍ଡ, ଯେଉଁ କୋଭିଡ଼-19 ଆୱାରନେସ୍ ରାଉଣ୍ଡ, ସେଟାରେ ମୁଁ ଫାର୍ଷ୍ଟ ରନର୍ସ ଅପ୍। ଦେନ୍ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡରେ ମୁଁ ଫାର୍ଷ୍ଟ ରନର୍ସ ଅପ୍ ଥିଲି। ଏଇଟା କରୋନା ସମୟରେ, ସେଇଥିପାଇଁ କିନା ଏଇଟା ଭାର୍ଚୁଆଲ୍, ୟା ନାଁ ସେଇଥିପାଇଁ ଦିଆହେଇଛି ଭାର୍ଚୁଆଲ୍ ଇନକ୍ଲୁଜନ୍ ମଡ଼େଲ୍। ତ ଭାର୍ଚୁଆଲ୍ ଏଇଥିପାଇଁ କିନା ଏଇଟା ଅନଲାଇନ୍ ମାଧ୍ୟମରେ ହେଇଥିଲା। ୟାର ସେମାନେ ଯେଉଁ ଅର୍ଗାନାଇଜର ମାନେ ୟାକୁ ଚିନ୍ତା କରିଥିଲେ କି ୟାକୁ ଆମେ ଷ୍ଟେଜ୍ ୱାଇଜ୍ କରିବୁ, ବଟ୍ because of corona ଏଇଟା ଷ୍ଟେଜ୍ରେ ହେଇପାରିଲାନି। ଆମେ ଅନଲାଇନ୍ ଦ୍ୱାରା ଆମେ ପାର୍ଟିସିପେଟ୍ କରିକି ତାକୁ ମୁଁ ଏଟାର ୱିନ୍ କରିଛି।
କରୋନା ତାଙ୍କୁ ଏକ ସଫଳତା ଆଣିଦେଇଛି। କରୋନା ସମୟରେ ସମଗ୍ର ବିଶ୍ୱ ଲକଡାଉନ ଓ ସଟଡାଉନରେ ଚାଲିଥିବା ବେଳେ ପୁନେର U for You Charitable Trust O national pages ଅର୍ଗାନାଇଜେସନର ମିଳିତ ଆନୁକୂଲ୍ୟରେ ଅନଲାଇନରେ ଭାର୍ଚୁଆଲ ଇନକ୍ଲୁଜନ ମଡେଲ 2020 କାର୍ଯ୍ୟକ୍ରମ ଗତ ଜୁନ୍ 15 ତାରିଖରୁ ଆରମ୍ଭ ହୋଇ ଜୁଲାଇ 20 ତାରିଖରେ ଶେଷ ହୋଇଥିଲା। ଏହା ପ୍ରାୟତଃ ଏକ ମାସ ଧରି ଚାଲିଥିଲା। ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ 65 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଛଅଟି ରାଉଣ୍ଡରେ ଏହା କରାଯାଇଥିଲା। ପ୍ରତି ସପ୍ତାହରେ ପ୍ରତିଯୋଗୀମାନଙ୍କୁ ଗୋଟିଏ କରି ଭିଡ଼ିଓ ଦାଖଲ କରିବାକୁ କୁହାଯାଇଥିଲା। ଏଥିରେ ବିଜୟ ଫଟୋଜେନିକ୍ ପ୍ରତିଯୋଗିତାରେ ସଫଳତା ଲାଭ କରିଥିବା ସହ ବେଷ୍ଟ ଇନ୍ ପରିଚୟ ଓ ବେଷ୍ଟ କୋଭିଡ-19 ସଚେତନତା କାର୍ଯ୍ୟକ୍ରମରେ ରନର୍ସ ପୁରସ୍କାର ଲାଭ କରିଅଛନ୍ତି। ଏହା ତାଙ୍କୁ ଖୁବ୍ ଆନନ୍ଦ ଦେଇଛି।
ନମସ୍କାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଏହି ମହାମାରୀ କରୋନା ବିପଦ ସମୟରେ ଘରୁ ଆଦୌ ବାହାରନ୍ତୁ ନାହିଁ। ଅତିରୁ ଅତି ଆବଶ୍ୟକ ଥିଲେ ଘରୁ ବାହାରିବା ସମୟରେ ମୁହଁରେ ମାସ୍କ ୟୁଜ୍ କରିବା ସହିତ ହାତରେ ହ୍ୟାଣ୍ଡ ସାନିଟାଇଜର ନେଇ ଘରୁ ବାହାରନ୍ତୁ ଏବଂ ସମସ୍ତଙ୍କ ଠାରୁ 2 ହାତ ଦୂରତା ବଜାୟ ରଖନ୍ତୁ। ଘରକୁ ଫେରିବା ପରେ ପିନ୍ଧିଥିବା ଡ୍ରେସ୍ ଏବଂ ମାସ୍କକୁ ସର୍ଫ ପାଣିରେ ବୁଡ଼ାଇ ରଖନ୍ତୁ ଏବଂ ହାତକୁ 20ରୁ 25 ସେକେଣ୍ଡ ହ୍ୟାଣ୍ଡୱାଶ୍ ଦ୍ୱାରା ଭଲ ଭାବେ ଧୋଇ ଘରେ ପ୍ରବେଶ କରନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁଖରେ ରୁହନ୍ତୁ।
ବିଜୟ ଯଦିଚ ସୋସିଆଲ ୱାର୍କସରେ ମାଷ୍ଟର ଡିଗ୍ରୀ କରିଛନ୍ତି, ହେଲେ ସେ ଆଗକୁ ଜଣେ ଭଲ ଅଭିନେତା ହେବା ପାଇଁ ଆଶା ରଖିଛନ୍ତି।
ତ ଛୋଟବେଳୁ ମୋର 2004 ମସିହାରୁ ମୋର ଆକ୍ଚୁଆଲି କଳା ପ୍ରତି ମୋର ଇଣ୍ଟରେଷ୍ଟ ଆସିଲା। ଯେଉଁ 2004 ମସିହାରେ ଆମର ଦୂରଦର୍ଶନ ସବୁ ଦୂରଦର୍ଶନରେ DD ନ୍ୟାସନାଲରେ ଯେଉଁ ଓଡ଼ିଆ ପିକ୍ଚର ଦିଏ ପ୍ରତ୍ୟେକ ରବିବାର ଦିନ 3ଟାରେ। ତ ସେଇ ଦିନ ମାନେ ଦିନକର କଥା କି ମୁଁ ରବିବାର ଦିନ ଫିଲ୍ମ ଦେଖୁଛି ଭାଇ ହେଲା ଭୋଗାରୀ। ତ ତାର ଗୋଟିଏ ସିକ୍ୱେନ୍ସ ସବୁ ସିଦ୍ଧାନ୍ତ ମହାପାତ୍ର, ମାନେ ଯାହାକୁ ମୁଁ ଆଇଡ଼ଲ ମାନେ, ତ ତାଙ୍କ ସେଇ ଗୋଟେ ଡାଇଲଗ୍ରେ ମୁଁ ସେଇଠୁ ଚିନ୍ତା କଲି କି ନାଇଁ, ମୁଁ ଜଣେ କଳାକାର ହେବି। ଆଉ ସମସ୍ତେ ଡକ୍ଟର ହେଉଛନ୍ତି, ସମସ୍ତେ ଇଞ୍ଜିନିୟର ହେଉଛନ୍ତି, ସବୁ ମୋ ସାଙ୍ଗମାନେ ସମସ୍ତେ ହେବେ, କିନ୍ତୁ ମୁଁ ତାଙ୍କଠାରୁ ଟିକେ ଡିଫରେନ୍ସ ହେବି, ଯେଉଁଟାକି ମୁଁ ଜଣେ କଳାକାର ହେବି ଆଉ ନିଜ ପରିବାରର, ନିଜ ଦେଶର, ନିଜ ରାଜ୍ୟର, ନିଜ ଜିଲ୍ଲାର ମାନ ଉଜ୍ଜଳ କରିବି।
ବିଜୟଙ୍କର ଆଶା ସଫଳ ହେଉ, ଏହା ହିଁ ଆମର କାମନା।
9 to 5 job, huh?
Well, I know how to make it 1 2 car 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 car 5. Deadlines, meetings, and conference calls on my 1 2 car 5. I can take them all. So why wait till 5 to begin your life? Fantastic every day in my 1 2 car 5. Hey, hey, na, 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 na.
Honda Activa 125, Frontastic 125cc power, upfront style, added convenience, make life 1 2 5.
Your Honda, in front of bus stand, Baleswar. Phone 7873029609, 9338479880.